ଆମ ଜଗା ଭାରି ବଢ଼ିଆ। ସୁସେବା କରିବେ ନିରତେ, ଯେତେକ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସର୍ବେ ନିତ୍ୟେ ନିଜ ଜୀବେ, ତୁମ୍ଭକୁ କ୍ଷଣେ ନ ଛାଡ଼ିବେ। ଭଜିବେ ଯେଝା ନିଜ ସ୍ଥାନେ, ନିର୍ଭୟ ଚିତ୍ତେ ତୋଷ ମନେ। ଏମନ୍ତ ପ୍ରବୋଧ ବଚନ କହିଣ ତୋଷିଲା ରାଜନ। ତା ବାକ୍ୟ ରାଜା ବିମୋହିତ, କନ୍ଦୁକ ପ୍ରତିମା ଯେମନ୍ତ। ତା ବସେ ସ୍ତବେ ଚାଟୁ ବାଣୀ, ଭୋ କାମା ନଳ ଉଦ୍ଧାରିଣୀ। ପ୍ରମଦା କୂଳ ମଧ୍ୟେ ସାର, ତୋ ତୁଲ୍ୟେ ନାହିଁ ପଟାନ୍ତର। ତୋ ରୂପ ନିର୍ମାଣିଲା ବିହି, ଦେଖି ଅନଙ୍ଗ ଚିତ୍ତ ମୋହି। ତୁ କାମ ଶତ୍ରୁ ବିନାଶନେ, ଅଇଲୁ ଏ ମର୍ତ୍ତ୍ୟ ଭୁବନେ। ମୋହର ତୁଲେ କାମୀ ଯେତେ, ନିସ୍ତାର ହେବେ ଏ ଜଗତେ। ଭୋ ସ୍ତ୍ରୀ ରତ୍ନ ସୀମନ୍ତିନୀ, କେ ତୁମ୍ଭ ପିଅର ଜନନୀ? କହ ତାହାଙ୍କ ନାମ ଗୁଣ, ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶୁଣିଣ ହରଷେ, ସେ ନାରୀ କହେ ମନ୍ଦ ହାସେ। ଶୁଣ ହେ ଦେବ ପୁରଞ୍ଜନ, କହିବା ପୂର୍ବର ବିଧାନ। ଆମ୍ଭର କେବା ତାତ ମାତ, ନ ଜାଣି ଜନ୍ମର ଚରିତ। ତୁମ୍ଭ ଆମ୍ଭର ଦେହଧାରୀ, ସଚରାଚର ଆଦି କରି। ଏ ପଞ୍ଚଭୂତ ଦେହ ଯେତେ, କେ ଜାଣିପାରେ ତା ତଦନ୍ତେ। ଯେ ସନ୍ନେ ତୁମ୍ଭେ ନୃପ ନାର, ନ ଜାଣ ଜନ୍ମାଦି କାରଣ। ଆମ୍ଭର ଏଣେ ନାହିଁ ଜ୍ଞାନ, ବିବେକୀ ବୁଝ ହେ ରାଜନ। ତୁମ୍ଭେ କି ନ ଜାଣ ତୁମ୍ଭକୁ, ଏବେ ତ ପଚାର ଆମ୍ଭକୁ। ଏକଇ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଈଶ୍ୱର ସ୍ୱଇଚ୍ଛା ବିହରେ, ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି କେ ଜାଣେ ତଦନ୍ତ, ଏ ମାୟା ଜଳେ ବିମୋହିତ। ସ୍ୱନାମ ଗୋତ୍ର କିବା ଫଳ, ମୋ ଭାଗ୍ୟ ତୁମ୍ଭେ ଯେ ମିଳିଲ। ଆଜ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ, ଯୋଗୀ ଭାବନ୍ତି ଅନୁଦିନେ। ସେ ତୁମ୍ଭ ମୋ ଭାଗ୍ୟ ଆଗତ, ଏଣୁ ମଣିଲି ଅଦ୍ଭୁତ। ଏ ପୁରେ କରିବା ବିଶ୍ରାମ, ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ଆଣି ସର୍ବ ନିଜ ଜୀବି, ତାହାଙ୍କ ତୁଲେ ମୁଁ ସେବିବି। ଏ ମୋର ନବମୁଖ ପୁର, ଏ ପୁରେ ଅଧିଷ୍ଠାନ କର। ମୋ ସଙ୍ଗ କର ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନୁ ଯେ ବା ଜନ କେ କରି, ଏ ତୁମ୍ଭ ବିନୁ ଯେ ବା ଜନ କେ ରତି କରେ ତା ସଙ୍ଗେଣ। ସେ ଅପଣ୍ଡିତ ହୀନ ଦେହି, ତା ରତି ସୁଖେ ଜ୍ଞାନ ନାହିଁ। ନାହିଁ ତା ପରଲୋକ ଚିନ୍ତା, ନ ଜାଣେ କର୍ତ୍ତା ଅକରତା। କେବଳ ପଶୁତୁଲ୍ୟ ସେହି, ତା ସଙ୍ଗେ କେବା ବିଳାସଇ। ଏ ପୁରେ ସର୍ବକର୍ମ ସାଧି, ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର କଳତ୍ର ସୁଖ ଯଶ, ଏ ପୁରେ ଏ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ, ତାକୁ ଭାବନ୍ତି ଜ୍ଞାନୀ ଲୋକ। ସେ ଲୋକ ଏଥି ସାଥୀ ପାଇ, ଯେଣୁ ଏ ପୁରୀ ସୁଖମୟୀ। ପିତୃଦେବତା ମହାଋଷି, ସୁଖ ଲଭନ୍ତି ଯହିଁ ଆସି। ଏ ଭାବେ ଗୃହସ୍ଥ ଆଶ୍ରମ, ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମେ ଥାଇ, ଯେ ଭୋଗ ବାଞ୍ଛା ନ ଇଚ୍ଛଇ। ତାହାକୁ ବୋଲିଟି ଅଜ୍ଞାନ, ବିବେକ ନୋହେ ତାର ମନ। କେ ଅବା ଅଜ୍ଞାନ ଯୁବତୀ, ତୁମ୍ଭର ପ୍ରାୟେ ପାଇ ପତି। ବିହାର ନ କରେ ତା ତୁଲେ, ତା ସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀର ଜୀବନ, ନ କଲା ଭୁଜେ ଆଲିଙ୍ଗନ। ସ୍ୱେଚ୍ଛାରେ ଆସି ଯେବେ ମିଳେ, ବରଣ ନ କରେ ଯେ ଭଲେ। ଧିକ ସେ ନାରୀର ଜୀବନ, ତାଙ୍କ ବିଶ୍ୱାସେ ସର୍ବହୀନ। ସେ ସୁଖ ଭୋଗ ନ ଇଚ୍ଛିବ, ସେ ବ୍ୟର୍ଥ ଜୀବନେ ବଞ୍ଚିବ। ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ, ଦୀନ ଉଦ୍ଧାରଣେ ସମର୍ଥ। ଏବେ ଯେ ତୁମ୍ଭେ ଦୟା କରି, ଅଇଲ ମୋ ଦୁଃଖ ଉଦ୍ଧରି।
ଯେବେ ସୁଦୟା ମୋତେ ହେବ ଶତେ ବରଷ ଏଥି ଥିବ। ଏମନ୍ତ ତା ବାକ୍ୟ ରାଜନ ସେ ନାରୀ ବସେ ପୁରଞ୍ଜନ। ସେ ପୁରେ କଲେକ ବସତି ଶତେ ବରଷ ସଙ୍ଗେ ମାତି। ଗାୟକମାନେ ଯେ ଗାବନ୍ତି ସେମାନେ ବିହାର କରନ୍ତି। ସେ ସଖୀମାନଙ୍କୁ ଘେନିଣ ସରସୀ ଜଳରେ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁରେ କେବେ ନ ଛାଡ଼ନ୍ତି। ଏବେ ସେ ପୁର ଦ୍ୱାରମାନ କହିବା ଯେତିକ ଯେବେଣ। ଊର୍ଦ୍ଧ୍ୱେ ସପତ ଦ୍ୱାର ତାର ସେ ଅଧ ଭାଗେ ବେନି ଦ୍ୱାର। ସେ ଦ୍ୱାରମାନଙ୍କେ ନୃପତି ଯେ ଯା ବିଷୟ ଆସ୍ୱାଦନ୍ତି। ଏ ପୁରେ ଈଶ୍ୱରଟି ସେହି ତାହାକୁ ନ ଜାଣନ୍ତି କେହି। ଉପର ସପ୍ତଦ୍ୱାର ଶୁଣ ଯେ ରୂପେ ହୋଇଛି ନିର୍ମାଣ। ଯେ ପୂର୍ବେ ତହିଁ ପଞ୍ଚଦ୍ୱାର ଅଗ୍ରେ କହିବା ନାମ ତାର। ଖଦ୍ୟୋତ ଆବିର୍ମୁଖ ଦୁଇ ଯେ ଦ୍ୱାରେ ରୂପ ସମ୍ପାଦଇ। ନଳିନୀ ନାଳିନୀ ଯେ ଦ୍ୱାର ଏ ପୂର୍ବ ଭାଗେ ଅଛି ତାର। ଏ ଦ୍ୱାରେ।